ଜୟ ଶମ୍ଭୁ, ହର ହର ମହାଦେବ। ଆଜି ଜାଗରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯାଉଛୁ ସାଙ୍ଗମାନେ ଆଜି ଗ୍ରାମେଶ୍ୱର। ଏଇଟା ହଉଛି କି କଟକ ପାରାଦୀପ ରୋଡ, ଏଇଠୁ ପଡିଛି ମଣିଜଙ୍ଗା। ମାନେ ମଣିଜଙ୍ଗାରୁ ଯିବା ଆମେ 17 କିଲୋମିଟର ଡିଷ୍ଟାନ୍ସ ହଉଛି ଗ୍ରାମେଶ୍ୱର ମହାଦେବ ମନ୍ଦିର। ଆଉ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର ଯିବା ଆଉ ବୁଲିବା। ଆଉ ମଉସାଙ୍କ କତିରେ ଏବେ ଟିକେ କାକୁଡ଼ି ଟିକେ ଟ୍ରାଏ କରିଦେବା। ଆଉ କାକୁଡ଼ି ଖାଇକିରି ଯିବା ଗ୍ରାମେଶ୍ୱର ମନ୍ଦିର ଦର୍ଶନ କରିବା। ଆଜି ବହୁତ ଏନ୍ଜୟ ହବ। ଆଉ ଚାଲନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଯିବା। ଆଉ କେତେ ଟଙ୍କା ପ୍ରାଇସ୍? 10 ଟଙ୍କା ଗୋଟେ ପ୍ରାଇସ୍। ଲୁଣ ଲଙ୍କା ଦେଇ ଦେଇଛନ୍ତି। ରାଗୁଆ ରାଗୁଆ ବିଟ ଲୁଣ ସହିତ ପକୋଡ଼ି ଖାଇବା। ଯୋଉ ଖରା ହଉଛି, ସେ କାକୁଡ଼ି ଖାଇ ବାହାରିଯିବା ଠାକୁରଙ୍କ ଦର୍ଶନ କରିବାକୁ। ତ ଆସ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଗ୍ରାମେଶ୍ୱର ମହାଦେବ ପଞ୍ଚପଲ୍ଲୀ ମନ୍ଦିରକୁ। ଏଠୁ ରହୁଛି 12 କିଲୋମିଟର। ଆଉ ଇବ୍ରି ସିଂ ଏଠି ଅଛି, ଏଇଠୁ ଯିବାକୁ ପଡିବ ଆମକୁ। ଆଉ ହଉ ତାହେଲେ ଆସ। ତ ସାଙ୍ଗମାନେ, ଏଠି ଆମର ଦହି ପାଣି ବଣ୍ଟା ହଉଛି ଆଉ ମହାଶିବରାତ୍ରି ପାଇଁ। ଆଉ ଚାଲ ଯିବା, ଟିକେ ପିଇ ଦେଇ ଆସିବା। ଆସ ଯିବା। ଆଉ ମହାଶିବରାତ୍ରି ପାଇଁ ହେଇଛି ପ୍ରସାଦ। ଆପଣମାନେ ଦେଖିପାରୁଥିବେ, ଏଇଠୁ ମହାଦେବଙ୍କର ଏଇଠୁ ଗେଟ୍ ଟା ରହୁଛି, 1 କିଲୋମିଟର ଏଇଠୁ ଅଛି। ଆମେ ଯିବା ଏବେ ପ୍ରଭୁଙ୍କ ଦର୍ଶନ କରିବା। ଆମେ ଏବେ ଏଇପଟରୁ ଆସିଲୁ, ଏଇ ବାଟରେ ଯାଉଛି, ଶିଆଳିକି ବାଟଟା ରହିଛି। କେତେ ଟଙ୍କା ଟିକେଟ? 20 ଟଙ୍କା ଟିକେଟ ଗୋଟେ। ଆମକୁ ଏବେ ପ୍ରଭୁଙ୍କ ଦର୍ଶନ କରିବାକୁ 500 ମିଟର ଚାଲିବାକୁ ପଡିବ। ଆଉ ଏତେ ଦୂର ତ ଦେଖୁଛନ୍ତି ଜାମ୍ କେତେ ରହୁଛି। ଆଉ କଣ, ଆସ। ତ ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛି। ତାପରେ ବି ଏମିତି କାର ଫାର ଯିବା ଆସିବା କରୁଛୁ, କିନ୍ତୁ କାର ପୁରେଇବା କଥା ନୁହଁ। ଆଉ ଆମେ ଏବେ ଚାଲି ଚାଲିକି ଯାଉଛୁ ଆଉ ବାବାଙ୍କ ଦର୍ଶନ କରିବା, ବହୁତ ଏନ୍ଜୟ କରିବା। ତ ଆସ। ମାନେ ଏଇଠି ଦେଖା ହେଇଯାଇଛନ୍ତି। ଭାଇ, ଆପଣମାନଙ୍କ ଘର କୋଉଠି ସବୁ?
ଆମ ଘର ବସପୁର।
ବସପୁର। ଗହଳିଟା ଆପଣମାନେ ଦେଖିପାରୁଥିବେ କେତେ ଗହଳି, ଚାଲିବା ବି ଏଇଠି କଷ୍ଟ ହଉଛି। ଆଉ ସାଇଡରେ ଭାଇମାନେ ସବୁ ଏଇଠି ଦୋକାନ ପକେଇଛନ୍ତି। ତ ଆସ ଭାଇ, ଏଠି ବି ଜଳଛତ୍ର ହଉଛି, ଏଠି ବି ପିଇବା। ଆମ ଭାଇ ଆସିଛି ମାନେ ସବୁଆଡେ ପିଇବ ହିଁ ପିଇବ, ଖାଇବ ପିଇବ। ଆଉ ପୁଣି ଆସିଗଲା ଲେମ୍ବୁ ଭଳିଆ ଯୋଉ ଫ୍ଲେଭର, ଓହୋ କଣ କହିବି ସାଙ୍ଗମାନେ, ପୁରା ୱାଓ, ପୁରା ୱାଓ। ସାଙ୍ଗମାନେ, କେତେ ଭିଡ଼ ଦେଖିପାରୁଛନ୍ତି ତ? ଆଜି ଆମେ ଗ୍ରାମେଶ୍ୱରରେ ଅଛୁ ଆଉ ବହୁତ ଗୁଡିଏ ଫୁଡ ଷ୍ଟଲ ବି ଏଠି ପଡିଛି, ଆମେ ବି ଟ୍ରାଏ କରିବା। ସାର୍ଙ୍କୁ ଯା ପଚାରିବା ଏଇଠି ଆମ ଗ୍ରାମେଶ୍ୱର ପୂଜା ଚାଲିଛି ଆଉ ମେଳା ପଡୁଛି, ସାର୍ ଗୋଟେ ଆସ। ସାର୍ ନମସ୍କାର।
ନମସ୍କାର।
ସାର୍, ଏଇଠି ଆମର ଗ୍ରାମେଶ୍ୱର କେତେ ଦିନ ଧରି ମେଳା ଚାଲିଛି ଏଇଠି?
ଇଏ ଆଜି ହଉଛି ଗ୍ରାମେଶ୍ୱରଙ୍କର ଜନ୍ମଦିନ। ସିଏ ଆଜିର ଦିନ ଜନ୍ମ ହେଇଥିଲେ। ତାଙ୍କରି ପାଇଁ ତାଙ୍କର ଜନ୍ମ ଉତ୍ସବକୁ ସମଗ୍ର ପୃଥିବୀରେ ଅତି ଆନ୍ତରିକତାର ସହିତ, ଭାବାବେଗ ସହିତ ଲୋକମାନେ ଅତି ଭକ୍ତିରେ ତାଙ୍କର ଶୁଭକାମନା କରୁଛନ୍ତି ଯେ ହେ ମହାପ୍ରଭୁ, ତମେ ଆଜିର ଦିନରେ ଆମେ ଏତିକି କାମନା କରୁଛୁ ପୃଥିବୀବାସୀ, ତମେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ତମେ ସୁସ୍ଥରେ ରହିଲେ ପିଲାମାନେ ସୁସ୍ଥରେ ରହିବେ।
ଆମେ ସୁସ୍ଥ ରହିବୁ। ସୁସ୍ଥ ରହିବୁ।
ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଏଇ ଯୋଉ ପଞ୍ଚପଲ୍ଲୀରେ ହଉଛି, ଏହା ହଉଛି ଇଏ ନିଜେ ଆପେ ଆପେ ନିଜକୁ ନିଜେ ପ୍ରତିଷ୍ଠା କରିଛନ୍ତି ପ୍ରଭୁ ଗ୍ରାମେଶ୍ୱର, ହେଲା କି ନିଜକୁ ନିଜେ ଏଇ ଜାଗାରେ କରିଛନ୍ତି। ଏବଂ ତମର ଓଡ଼ିଶାରେ ଯୋଉ ଜାଗାରେ ସବୁ ଅଛନ୍ତି, ତା ଭିତରୁ ଇଏ ହଉଛି ଅନ୍ୟତମ। ତେଣୁ ଏଠି ଯୋଉ ପୂଜା ପଦ୍ଧତି ଅଛି, ଇଏ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଗ୍ରାମେଶ୍ୱରଙ୍କର ଏଇଠି ଆମେ ଦେଖିଛୁ ପିଲାବେଳୁ ରୀତିନୀତି ପୂଜା ଅତି ଭକ୍ତିର ସହିତ କରାଯାଏ। ରାତି 3ଟାରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। 3:30 ଠାରୁ ମଙ୍ଗଳ ଆଳତୀ ହେଲା ପରେ ସେବେଠାରୁ ଲୋକମାନଙ୍କ ଭିଡ଼ ଲାଗି ରହେ ରାତି ପାଇବା ପର୍ଯ୍ୟନ୍ତ। ଏବଂ ରାତି 1:30, 12:30ରୁ 1 ଭିତରେ ମହାଦେବ ଉଠନ୍ତି।
ତାପରେ ମହାଦେବ ଉଠିଲା ପରେ ଲୋକଙ୍କ
ମହାଦେବ କେତେଟା ଉଠିବ ମହାଦେବ ଏଠି?
12:30ରୁ 1 ଭିତରେ।
12:30ରୁ 1। ଏଠି ମେଳା କେତେ ଦିନ ଧରି ଚାଲିଯିବ ଏଠି?
ହଁ?
ମେଳା ଏଠି ଯୋଉ ଦୋକାନ
ମେଳା ଏଠି ଅତି କମରେ 20 ପର୍ଯ୍ୟନ୍ତ, 20 ଦିନ ପର୍ଯ୍ୟନ୍ତ ହୁଏ।
ଫଙ୍କସନ କଣ ରହୁଛି?
ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ ଏବଂ ଦୋଳ ପରେ କିଛି କିଛି ଦୋକାନୀ ବସିଥାନ୍ତି, ବାକି ସବୁ ଭାଙ୍ଗି ପଳାନ୍ତି ଅନ୍ୟ।
ଫଙ୍କସନ କଣ ସବୁ ରହୁଛି?
ଏଠି ତ 12 ମାସରେ 13 ଯାତ୍ରା ପ୍ରଭୁଙ୍କର। ଏଠି ତମର ଏଇଠୁ ହେଲା କଣ ନା ଶିବରାତ୍ରି। ଶିବରାତ୍ରି ପରେ ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା ହୁଏ ଏଠି, ଦୋଳ ମେଳଣ ହୁଏ।
ମେଳଣ ହୁଏ।
ତାପରେ ତମର ପଣା ସଂକ୍ରାନ୍ତି, ତାପରେ ଶୀତଳା ଷଷ୍ଠୀ, ତାପରେ ଶିବ ବିବାହ ଅତି
ଶିବ ବିବାହ ବି ଏଇଠି হয়। ହଉ, ଆସିବୁ ଆମେ ବି କେବେ ଶୀତଳ ଷଷ୍ଠୀରେ।
ନିଶ୍ଚିତ ଭାବରେ ଆସିବ, ନିଶ୍ଚିତ ଭାବରେ ଆସିବ।
ଆଜ୍ଞା, ହଉ, ରହୁଛି ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତମେ ଆସିବ, ତମରି ମାଧ୍ୟମରେ ତମ ସମଗ୍ର ପୃଥିବୀରେ ଆମେ ସବୁବେଳେ ମାନେ ଇଚ୍ଛା କରୁଛୁ ପ୍ରଭୁଙ୍କର କଥା ଗାଥା ସମସ୍ତେ ଜାଣନ୍ତୁ, ପ୍ରଚାରିତ ହଉ, ସମସ୍ତେ ଆସନ୍ତୁ।
ସମସ୍ତେ ଜାଣନ୍ତୁ, ଆମେ ସେଥିପାଇଁ ଆଜ୍ଞା, ଧନ୍ୟବାଦ ବହୁତ। ତ ସାରଙ୍କ ସହିତ ବହୁତ କଥା ହେଲେ, ଆଉ ଆମେ ଏବେ ଯିବା ପ୍ରଭୁଙ୍କ ଦର୍ଶନ କରିବା ଆଉ ମନ୍ଦିର ବୁଲାବୁଲି ହବ। ତ ଆସ। ତ ମନ୍ଦିର ସାର୍ ମାନଙ୍କ ସହିତ କଥା ହେଲୁ, ଆଉ କଥା ହେଲା ପରେ ସେ କହିଲେ ଆଗେ ପ୍ରସାଦ ପାଇଦିଅ, ତାପରେ ଯିବ, ପହଡ ପଡିଛି, ତାପରେ ଠାକୁରଙ୍କ ଦର୍ଶନ କରିବା। ଆମେ ଚାଲିଲୁ ପ୍ରସାଦ ପାଇକି କରିବା। ଆସ। ତ ଆମେ ପ୍ରଭୁ ଗ୍ରାମେଶ୍ୱରଙ୍କ ପ୍ରସାଦ ପାଇବାକୁ ଯାଉଛୁ, ଦେଖିବା ପାଇପାରୁଛ କି ନାଇଁ। ତ ଆସ। ଲାଇନ ଆସିବାକୁ ପଡିବ, ଲାଇନ ଆସିବ, ଆମେ ଦେଖିବୁ। ତ ଭାଇ, ଲାଇନ ଆସିବାକୁ ପଡିବ, ଆମେ ଚାଲିଲେ ଲାଇନ ଯାଉଛୁ। ସିଧା ଆଗକୁ ପଳେଇଥିଲୁ, ପୁଣି ପଛକୁ ବ୍ୟାକ୍ କରିକି ଆଇଲୁ। ଲାଇନରେ ସମସ୍ତେ ସମାନ, ଆମେ ବି ଯିବା ତାଙ୍କ ସାଙ୍ଗରେ। ପ୍ଲେଟ୍ ତ ପାଣି ବୋତଲ, ଲୁଣଟା ନିଜ ହାତରେ ରହିବ। ଚାଲୁନ। ବାସ୍, ଏଇଟା ଖଟା ରହିଲା, ଆଉ ଖାଇବା ଏବେ। ତ ସାଙ୍ଗମାନେ, ଅନ୍ନ ଅଛି ଆଉ ଡାଲମା ଅଛି ଆଉ ଗୋଟେ ଆମ୍ବୁଲ ବେସର ଗୋଟେ ଖଟାଟା ଅଛି। ଆଉ ଖାଇବା ଗୋଳେଇ ଦେବେ, ପୁରା ଗରମ ଗରମ ଅଛି। ଆଉ ଭାଇମାନେ ଖାଉଛନ୍ତି, ଆଉ ପଚାରିବା ଭାଇମାନେ କୋଉଠୁ ଆସୁଛନ୍ତି, ଆଉ ଆସ ଯିବା ପଚାରିବା। ଭାଇ, ଆପଣଙ୍କ ନାଁଟା କହିବେ?
ଭାଗବତ ପ୍ରସାଦ ରାଉତ।
ଆପଣ କୋଉଠୁ ଆସିଛନ୍ତି?
ଆମର ବାହାରଣା।
ବାହାରଣା।
ବାଲିକୁଦା ବାହାରଣାରୁ।
ଆଉ ପ୍ରସାଦ ଠିକ ଠାକ ପାଇଲେ ନା ନାଇଁ?
ସୁନ୍ଦର ବ୍ୟବସ୍ଥା ହେଇଛି ଏଠି ବି, ଭଲ ଲାଗୁଛି ମନ୍ଦିର ପରିବେଶ ଏଠି ଭଲ ଅଛି।
ଠାକୁରଙ୍କ ଦର୍ଶନ କଲେ ନା?
ହଁ, ଦର୍ଶନ ସାରିଲୁ।
ହଉ, ଧନ୍ୟବାଦ ଭାଇ।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ପ୍ରସାଦ ଶାଳ ଆମର। ଟପ୍ ଦେଖିଦେବ, କେତେ ବିଗ୍ ସାଇଜ ଗୁରା ଅଛି। ସେମିତି ସକାଳୁ ଏଠି ଅନ୍ନପ୍ରସାଦ ଚାଲିଛି ସେମିତି। ଆଉ ଆମେ ବି ପ୍ରସାଦ ପାଇଲୁ, ଆମେ ଏବେ ଯିବା ଠାକୁରଙ୍କ ଦର୍ଶନ କରିବା। ତ ଆସ। ତ ଭାଇଙ୍କୁ ଏଠି ପଚାରୁଛୁ, ଭାଇ କହୁଛନ୍ତି ଆହୁରି 45 ମିନିଟ୍। ଆମେ ଘଣ୍ଟେ ଠିଆ ହେଇସାରିଲୁ, ତ ଆଉ ଠିଆ ହେଇପାରିବନି ସାଙ୍ଗମାନେ, ଆମେ ରିଟର୍ନ କରିବା ନା କଣ କହୁଛ? ହଁ, ଆଉ ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରି ଦେଇକିରି ସାଙ୍ଗମାନେ ମୁଁ ରିଟର୍ନ କରୁଛି, ଆଉ କିଛି ରହିପାରିବିନି, ଆସୁଛୁ। ତ ସାଙ୍ଗମାନେ, ଏଠି ଗହଳି ଦେଖିବ କେତିକି ଅଛନ୍ତି, ପହଡ ଖୋଲି ଆହୁରି ଗୋଟେ ଘଣ୍ଟା ସମୟ ଲାଗିବ। ଯେହେତୁ ଠାକୁରଙ୍କୁ ଯାଇକିରି ଆମେ ରିଟର୍ନ କରୁଛୁ, ଆଉ ଗୋଟେ ଜାଗା ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ଆମେ ତ ଗ୍ରାମେଶ୍ୱର ମନ୍ଦିର ବୁଲାବୁଲି କରି ଆସିଲୁ, ଆଉ ଠାକୁରଙ୍କ ତ ଦର୍ଶନ ହେଇପାରିଲାନି, ପହଡ ପଡ଼ିଛନ୍ତି। ଆମେ ଏବେ ଯିବା ବେଣୁରାମପୁର କାକୁଡ଼ିଆ ଗ୍ରାମରେ ମା ସିଦ୍ଧଦେବୀ ମନ୍ଦିର, ଆମ କଟକ ଜିଲ୍ଲାର। ଯିବା, ମାଙ୍କର ଦର୍ଶନ କରିବା ଆଉ ମା ପ୍ରଭୁକୁ ଲାଭ କରିବା। ଆଉ ତ ଚାଲ ଯିବା, ଆସ। ତ ସାଙ୍ଗମାନେ, ଆମେ ଦୀର୍ଘ 45 କିଲୋମିଟର ବାଟ, ମାନେ କେତେ ବାଟ ଆମେ ଆସି ଜାଣିପାରୁଥିବେ। ଏପଟରେ ହେଲା ଆମ ନରେନ୍ଦ୍ରପୁର ପୋଲକୁ ବାଟ ରହୁଛି, ବିଲାହାଟ ଆଡ଼କୁ ବାଟ ଅଛି। ଆଉ ଏପଟରେ ଯଦି ଆପଣ ଆସିବେ ସେକ୍ସନ ବଜାର ଆଉ କୋରୁଆ ଦେଇ ଆପଣ ଆସିପାରିବେ। ଆମେ ତ ଏବେ ଏପଟରୁ ଆସିଲୁ, ମାନେ ନରେନ୍ଦ୍ରପୁର ପୋଲ ଦେଇ ଆସିଲୁ, ତାରପୁର ଦେଇ ଜୟ I love Jaipur ଦେଇ ସେପଟରେ ଆସିଲୁ। ଆଉ ଏବେ ଯିବୁ ସିଦ୍ଧେଶ୍ୱର ମନ୍ଦିରକୁ, ତ ଆସ। ମାଲିକେ, ସିଦ୍ଧଦେବୀ ମନ୍ଦିର ରହସ୍ୟ ଜାଣିବାକୁ ଚାହୁଁଛନ୍ତି ତ? ତ ଆସ। ସାଙ୍ଗମାନେ, ଆମେ ଆସିଥିଲୁ କାକୁଡ଼ିଆପଡ଼ାର ମା ସିଦ୍ଧଦେବୀଙ୍କ ମନ୍ଦିରରେ।
ଆଉ ନନାଙ୍କ ଠାରୁ ବୁଝିବା, ମନ୍ଦିର ବହୁତ ରହସ୍ୟ ରହିଛି, ତ ଆସ ଯିବା ନନା ଠାରୁ ବୁଝିବା। ନନା, ନମସ୍କାର।
ନମସ୍କାର।
ମନ୍ଦିର ନନା ରହସ୍ୟ କଣ କହିବେ ଟିକେ, ଆମେ ଜାଣିବାକୁ ଚାହୁଁଛୁ।
ମନ୍ଦିର ବହୁତ ପୂର୍ବତନ ମନ୍ଦିର ଆଉ ସିଦ୍ଧଦେବୀ ହର ପାର୍ବତୀ ଯୁଗଳାଙ୍ଗ ପାତାଳ ସ୍ପର୍ଶୀ। ଏଠି ବହୁତ ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହୁଏ ଆଉ ବହୁତ ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସନ୍ତି।
ମେନ୍ ପର୍ବ ନନା ଏଠି କଣ?
ମେନ୍ ପର୍ବ ହଉଛି ଆଜ୍ଞା ଚୈତ୍ର ପୂର୍ଣ୍ଣିମା ବାସୀ ଠାକୁରାଣୀଙ୍କର ଜନ୍ମଦିନ ଆଉ କାଳିସୀ ଯାତ୍ରା ହୁଏ।
କାଳୀ ଯାତ୍ରା ହୁଏ।
ଆଜ୍ଞା।
ଏଠି ଯୋଉଠୁ କହୁଛନ୍ତି ଶିବ ପାର୍ବତୀଙ୍କର
ଯୁଗଳାଙ୍ଗ ଅର୍ଦ୍ଧନାରୀଶ୍ୱର।
କେବେଠାରୁ ଏଠି ଏମିତି?
ଆୟ ତ 100 ବର୍ଷ ପୂର୍ବରୁ।
କଳା ପାହାଡ ଯୁଗର।
କଳାପାହାଡ ଯୁଗର।
ଆଜ୍ଞା।
ମାନେ ମୁଁ ଶୁଣିଛି ନା କଣ ମନ୍ଦିର ପାଣିରେ ପାତାଳ ଫୁଟା।
8 ମାସ ପାଣିରେ ବୁଡିକି ରହନ୍ତି ମା। 4 ମାସ ଶୁଖିଲା, କେହି ଦେଖିପାରିବେ।
8 ମାସ କେହି ଦେଖିପାରିବେନି? 4 ମାସ ଶୁଖିଲା।
4 ମାସ ଶୁଖିଲା। ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଣିରେ ରୁହନ୍ତି ଯେ ମକର ସଂକ୍ରାନ୍ତି ଠାରୁ ପୁଣି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁଖିଲାରେ ରୁହନ୍ତି।
ଶୁଖିଲା ରୁହନ୍ତି।
ଆଜ୍ଞା।
ସେଠୁ ଆଜି କଣ ମହାଦେବ ଉଠିବ କେତେବେଳେ?
ମହାଦୀପ ଉଠିବ ରାତି 11ଟା ପରେ।
11ଟା ହେଇଯିବ।
ଆଜ୍ଞା।
ହେଉଛି ମା ସିଦ୍ଧଦେବୀଙ୍କ ପ୍ରସାଦ ପାଆନ୍ତୁ ଏବଂ ଆଶିଷ କୃପା ଲାଭ କରନ୍ତୁ। ଆଉ ଗୋଟେ କଥା, ମାଙ୍କ କତିକି ଯୋଉମାନେ ବି ଆସିଛନ୍ତି, କେବେ ଖାଲି ହାତରେ ମା ତାଙ୍କୁ ଫେରାଏ ନା। ମା ସବୁବେଳେ ମା, ଆପଣ ନିଜ ମାକୁ ବି ଯେମିତି ଭଲ ପାଆନ୍ତି, ଇଏ ବି ଆପଣଙ୍କୁ ସେମିତି ଭଲ ପାଏ। ଇଏ ହଉଛି ଆମର ମା। ଆପଣ ଯୋଉଠି ବି ଥାଆନ୍ତୁ, ଥରେ ଡାକିଦେଲେ ମା ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ।
ଜୟ ମା ସିଦ୍ଧଦେବୀ।
ଜୟ ମା ସିଦ୍ଧଦେବୀ। ଏଇଟା ହଉଛି ମାଙ୍କର ପ୍ରତିମୂର୍ତ୍ତି। ମାଙ୍କର ସ୍ୱୟଂ ଦର୍ଶନ, ମା ସବୁବେଳେ ପାଣିରେ ବୁଡିକି ରୁହନ୍ତି। କେବଳ ଦର୍ଶନ ପାଇଁ ଲୋକମାନଙ୍କୁ। ସେଇଟା ହଉଛି ପ୍ରତିମୂର୍ତ୍ତି।
ମା ପାଣିରେ ହିଁ?
ମା ପାଣିରେ ହିଁ ଆକ୍ଚୁଆଲି ବୁଡିକି ଅଛି।
ସେ ପାଣି ସବୁବେଳେ ଥାଏ?
ପାଣି ସବୁବେଳେ ଥାଏ।
ନା, ମନ୍ଦିର ଚାରି ବର୍ଷରେ ଆଉ କୌଣସି ଦେବାଦେବୀ ଅଛନ୍ତି?
ନା, ଚାରି ବର୍ଷରେ ବହୁତ ଦେବାଦେବୀ ଅଛନ୍ତି।
ନା, ଟିକେ କହିବେ?
ଯେମିତି ଆମର କେତିକେଶ୍ୱର ମହାଦେବ, ତାପରେ ଆମର ଅଷ୍ଟଶମ୍ଭୁ ମହାଦେବ, ତାପରେ ଆମ ବିନାୟକେଶ୍ୱର ମହାଦେବ। ତାପରେ ମନ୍ଦିରର ଚାରିପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମହାଦେବ, ତାପରେ ମା ଦକ୍ଷିଣ କାଳୀ, ମା ସରସ୍ୱତୀ, ସେକାରେ ଆମର ଅଛନ୍ତି ମା ଖପର ଚଣ୍ଡୀ, ବହୁତ ଦେବାଦେବୀ ଏମିତି ଅଛନ୍ତି।
ନା, ଏଠି କଣ ବିବାହ ବ୍ରତ ଘର କିଛି ହୁଏ?
ସବୁ ହୁଏ, ବିବାହ, ବ୍ରତଘର, ସବୁ କାର୍ଯ୍ୟ, ସବୁ ଶୁଭାରମ୍ଭ କାର୍ଯ୍ୟ ସବୁ ଏଇଠି ହୁଏ।
ଏଠି ହୁଏ।
ଆପଣମାନେ ବି ଆସିପାରିବେ। ବିବାହ କାର୍ଯ୍ୟ ପାଇଁ ବି ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିକି ରସିଦ କାଟିକି ଆପଣ ସବୁ କାମ କରିପାରିବେ।
ଆଉ ମନ୍ଦିରର ନନା ମେନ୍ ଫଙ୍କସନ ଟା କୋଉ ଟାଇମରେ?
ମନ୍ଦିରର ମେନ୍ ଫଙ୍କସନ ହଉଛି ମାଙ୍କର କଳସୀ ଯାତ୍ରା, ଯୋଉ କି ମାଙ୍କର ଜନ୍ମଦିନ।
କେବେ ପଡିବ ସେ?
ସେଇ ଏଇ ଜଷ୍ଟ ୱାନ୍ ମନ୍ଥ ଭିତରେ, ନିହାତି ମାର୍ଚ୍ଚ ଏପ୍ରିଲ ଆଡକୁ।
ଧନ୍ୟବାଦ, ଟାଟା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଶ୍ରୀ ଶ୍ରୀ କାମେଶ୍ୱର ମନ୍ଦିର, ଯୋଉ 500 ମିଟର ଡିଷ୍ଟାନ୍ସ ରହିଲା। ଆଉ ଯିବା ଆଉ ପ୍ରଭୁଙ୍କ ଦର୍ଶନ କରିବା ଆଉ ବୁଲାବୁଲି କରିବା। ତ ଆସ ଭାଇ। କଦଳୀ କେତେ ଲେଖା ଭାଇ? ସାଙ୍ଗମାନେ, ଇଏ ହଉଛି କାମେଶ୍ୱର ମନ୍ଦିରକୁ ବାଟ, ଗିରା ଗାଁ ପଡୁଛି ବାଟରେ, ଆଉ ଏଇ ଗାଁ ଦେଇ ଆପଣ ଯିବେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କାମେଶ୍ୱର ମନ୍ଦିରରୁ 100 ମିଟର ଡିଷ୍ଟାନ୍ସରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ସେ ମୁଣ୍ଡରୁ ଯୋଉ ଆମର ପିଲାଙ୍କର ଖେଳିବା ପାଇଁ ପଡିଛି, ସେଇଠୁ ହିଁ ଚାରି ଲାଇନ ହେଇଯିବ, ଦୋକାନ ପଡିବ। ଆପଣମାନେ ଆସିବେ, ବୁଲି ପାରିବେ। ଆଉ ଆମେ ଯିବା ଏବେ ପ୍ରଭୁଙ୍କ ଦର୍ଶନ କରିବା। ତ ଆସ। ଠାରୁ ଆରମ୍ଭ କରି ବିଭିନ୍ନ ଯାତ୍ରା ଯେକୌଣସି କେବଳ ସାଧା ଖାଇପାରିବେ, ଏଇଠି ଆଇଁଷ ନାହିଁ। ହେଲା, ଆସ। କଣ ଆସିଥିଲୁ ସାଙ୍ଗମାନେ, ଭାଇମାନେ ସବୁ ଦେଖା। ସାଙ୍ଗମାନେ, ଆଜି ଆମର ରାହୁଲ ଆଇଛନ୍ତି ଖବର ନ ଦେଇ। ରାହୁଲ, କଣ ଖାଇବ ଆଜି? ରାହୁଲ କିଛି ଖାଇବେନି ଆଜି। ତମେ କଣ ଖାଇବ ଆଜି? କାଇଁ ଖାଇବନି ଆଜି? ଆଇଛନ୍ତି ସବୁ ମାଣ୍ଡୁ ଭାଇ ଜାଗର ଜାଳିବାକୁ। ସାଙ୍ଗମାନେ, ଲାଇନ କଣ ଠାକୁରଙ୍କ ଦର୍ଶନ ପାଇଁ ଠିଆ ହେଇଛ ନା କଣ?
ପ୍ରବଳ ଭିଡ ହେଇଛି ଆଜି ଠାକୁରଙ୍କ ପାଖରେ। କାମେଶ୍ୱରଙ୍କର ନାଁ ଅଛି, ଦର୍ଶନ କରିବାକୁ ଘଣ୍ଟାଏ ବାଗିଆ ଲାଇନ।
ଭାଇ, ଘଣ୍ଟା ହେଲା ଭାଇ ଠିଆ ହେଇଛନ୍ତି, ତଥାପି ଲାଇନ ଚାଲିଛି।
ଦର୍ଶନ କରି ହଉନି।
ଆସ।
ଭାଇଙ୍କ କଥା ଆମେ କଥାବାର୍ତ୍ତା ହେଇକି ଆସୁଥିଲୁ, ଚାରି ଜଣ, ଚାରି ଭାଇ। ସେ ଭାଇଙ୍କ ଡାଇଲଗ ଆମେ ମାରି ମାରି ବାଟ ସାରା ଆସୁଥିଲୁ।
ଆମେ ଆସ।
ପୁରା। ଯଦି କାମେଶ୍ୱର ମନ୍ଦିର ଯିବାକୁ ଚାହୁଁଛନ୍ତି ତ ଆସ।
ଯାଉ, ଭାଇ ମାନଙ୍କ ସପୋର୍ଟ ମୋ ଉପରେ।
ଭାଇଙ୍କୁ ଫୁଲ ସପୋର୍ଟ ଅଛି, ଭାଇଙ୍କୁ ଫୁଲ ସପୋର୍ଟ ଅଛି। କାହା କଥା କିଛି ନ ଭାବିକିରି ଭାଇ ଆଗେଇ ଚାଲ, କିଛି ନାହିଁ। ଆସ।
ତ ସାଙ୍ଗମାନେ, ଆଜି ଦିନ 11ଟାରୁ ଏଇ ଯୋଉ 8ଟା, ମାନେ ଆମେ ଗ୍ରାମେଶ୍ୱର ମନ୍ଦିର, ମା ସିଦ୍ଧଦେବୀ ମନ୍ଦିର, କାମେଶ୍ୱର ମନ୍ଦିର ବୁଲାବୁଲି କଲୁ। ମଝିରେ ମୋବାଇଲ ବି ଚାର୍ଜ ସୁଇଚ୍ ଅଫ୍ ହେଇଗଲା। ତଥାପି ଆମେ ସବୁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରୁଛୁ। ଯଦି ଆମର ଭିଡ଼ିଓରେ କିଛି ଭୁଲ ଥାଇଯାଏ, ତାହେଲେ ଆମକୁ କ୍ଷମା କରିଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆମେ ଜମା କହିବୁନୁ। ଆପଣଙ୍କ ଇଚ୍ଛା ହେଲେ ନିଶ୍ଚିତ କରିବେ। ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ବାବା କାମେଶ୍ୱର।